ଆସିକାରେ ଭୁଷୁଡ଼ିବାରେ ଲାଗିଛି ବିଜେଡି। ବାରମ୍ବାର ମିଶ୍ରଣ ପର୍ବ, ଗୋଟିଏ ପରେ ଗୋଟିଏ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଉଛନ୍ତି ବିଜେପିରେ। ଆଜି ଆସିକାର ବରିଷ୍ଠ ନେତା ଭଗବାନ ସାହୁଙ୍କ ଖାରିଆ ସରପଞ୍ଚଙ୍କ ନେତୃତ୍ୱରେ ଆସିକା ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ୮ ଜଣ ସରପଞ୍ଚ ନିଜ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ବିଜେପିରେ ଯୋଗ ଦେଇଛନ୍ତି। ହେଲେ ପୂର୍ବରୁ ଅନେକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିବା ବେଳେ ନିକଟରେ ବାବନପୁର, ବାଲିଛାଇ, ନିମିନା ଓ ସିଧନଈ ପଞ୍ଚାୟତର ୪ ଜଣ ସମିତି ସଭ୍ୟ ଯୋଗ ଦେଇଥିଲେ ଏବଂ ଆଜି ଭଗବାନ ସାହୁଙ୍କ ନେତୃତ୍ୱରେ ଉପାଧ୍ୟକ୍ଷଙ୍କ ସମେତ ଖାରିଆ, ପାଣ୍ଡିଆପଥର, ଭେଟନଇ, ବାଲିସିରା, କାଳସଣପୁର, ଆଲିପୁର, ବାଙ୍ଗରାଡ଼ା ଓ କନିଆରୀର ମୋଟ ୮ ଜଣ ସରପଞ୍ଚ ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଫାର୍ମ ହାଉସଠାରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଆଗକୁ ଖୁବ୍ ଶୀଘ୍ର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବିଜେପିରେ ସାମିଲ କରାଯିବା ସହ ଆସିକା ନିର୍ବାଚନ ମଣ୍ଡଳୀରୁ ବିଜେଡି ମୂଳପୋଛ ହେଇଯିବ କହିଛନ୍ତି ଭଗବାନ ସାହୁ। Bureau report, Odisha News Now.